ଆଜି ଆମର ହ୍ୟୁମାନ ସାଗରଙ୍କର ଯେନ୍ ମୃତ୍ୟୁ ଉପଲକ୍ଷେ ଯେନ୍ଟା ଗୋଟେ ଆଜି ଖାଦ୍ୟପେୟ ଦିଆଗଲା, ତାର ଉଦ୍ଦେଶ୍ୟଟା କାଣା ଥିଲା କି?
ଦେଖ, ପହଲା ମୋର ତ ପରିଚୟ ଦେଇଦେବା ଲାଗି ଚାହୁଁଛେ। ଆଉ ମୁଇଁ ଭୀମ ଆର୍ମି ଜେବିମ୍ ସଂଗଠନର ମୁଇଁ ପଶ୍ଚିମ ଓଡ଼ିଶାର ଇନଚାର୍ଜ ଭାବେ ଅଛେ। ମୋର୍ ନାଁ ହେଉଛି ଅନିଲ ମୁଗୁରି। ଆଉ ଆଜିକା ଆମ ଯେନ୍ ଶାସ୍ତ୍ରୀ ନଗର ଆଶ୍ରୟ ଯେନ୍ ଅଛେ, ସେ ଆଶ୍ରୟରେ ଯେନ୍ ଭିନ୍ନକ୍ଷମ ଛୁଆମାନେ ରହୁଛନ୍, ପିଲାମାନେ ପାଠଶାଠ ପଢ଼ୁଛନ୍, ସେ ଜାଗାକେ ଆସିକରି ଆଜି ଆମେ ଡକ୍ଟର ବି ଆର୍ ଅମ୍ବେଦକର ସେବା ସଂଗଠନ ତରଫରୁ ଆଜିକା ହ୍ୟୁମାନ ସାଗରଙ୍କ ସ୍ମୃତିରେ ଆଜିକା ସବୁ ଛୁଆମାନଙ୍କୁ ଖାଦ୍ୟ ବଣ୍ଟନ କରାଗଲା। ଆର୍ ଆଗାମୀ ଦିନରେ ଏଇ ଯେନ୍ ପ୍ରକାର ଏଇ ଛୁଆମାନେ ଏଇ ଜାଗାରେ ରହୁଛନ୍, ସବୁ ଜାଗାକେ ଯାଇକରି ସମସ୍ତେ ସବୁ ଛୁଆମାନଙ୍କୁ ସମସ୍ତେ ସହଯୋଗ କରୁନ୍। ଆଗାମୀ ଦିନରେ ଛୁଆମାନଙ୍କୁ ପ୍ୟାର ବହୁତ କମି ମିଳିଯାଉଛେ, ଆଉ ଏଇ ଜାଗାମାନଙ୍କୁ ଆସୁନ୍, ପ୍ୟାର ଛୁଆମାନଙ୍କର ପ୍ୟାର ବି ବହୁତ ଖୁସି ମିଲବା। ଆଉ ଏଇ ଜାଗାକେ ଯେତେବେଳେ ଆମେ ଆସିଲୁ, ଏ ଜାଗା ଦେଖିଲୁ, ବହୁତ ଛୁଆମାନେ ଆମକୁ ପୁରା ବହୁତ ଦେଖିକରି ବହୁତ ଖୁସି ହେଲେ। ଯେନ୍ ଜିନିଷ ଅଭାବ ରହୁଛେ, ସେଇ ଜିନିଷ ଆମକୁ ଦେଖିକରି କିଛି ପୂରଣ ହେଇଯିବା। ଏଥିଲାଗି ଆଜି ଆମେ ହ୍ୟୁମାନ ସାଗରଙ୍କ ସ୍ମୃତିରେ ଆଜିକା ସେଇ ଆଶ୍ରୟ ସ୍ଥଳରେ ଆଜି ଆମେ ସବୁ ଛୁଆମାନଙ୍କୁ ଖାଦ୍ୟ ବଣ୍ଟନ କରିଛୁ।